ଚଳିତ ବର୍ଷ ଜନରାଜ୍ୟ ଦିବସ ଯେଉଁ ମହାସମାରୋହରେ ପାଳନ ହେଇଥିଲା ସାରା ଭାରତ ବର୍ଷରେ, ଏହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ବ୍ଲକର ଆଉ ଏଗ୍ରିକଲଚର ଅଫିସ, ଯେଉଁଟାକି କୃଷି ବିଭାଗ କାର୍ଯ୍ୟାଳୟ, ସେଠି ପତାକା ଉତ୍ତୋଳନ ହୋଇନଥିବା ବଡ଼ ଖବର ଜରିଆରେ ଆମେ ଖବର ପ୍ରସାରଣ କରିଥିଲୁ। ଏବଂ ଆଜି ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ ଏବଂ ଅଧିକାରୀଙ୍କୁ ଯେହେତୁ ପାଇଛୁ, ଆମେ ଅଧିକାରୀଙ୍କ ଠାରୁ ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା, ତାକୁ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଏବଂ ଆମେ ଯେହେତୁ ଆଉ ଯେତେବେଳେ ପଚାରିବାକୁ ଚେଷ୍ଟା କରିଥିଲୁ, ସେ ଆଭଏଡ଼ କରିକି ପଳେଇଛନ୍ତି, ଅଫିସରେ ବସିଛନ୍ତି ଏବଂ ସେ ବିଭିନ୍ନ ଆଳ ଦେଖେଇକି ଆମକୁ ପ୍ରତିକ୍ରିୟା ଦେଉନାହାନ୍ତି। ତଥାପି ଆମେ ଚେଷ୍ଟା କରିବା କିଭଳି ପ୍ରତିକ୍ରିୟା ନେବା। ଆପଣମାନଙ୍କୁ ତା ପୂର୍ବରୁ ମୁଁ ଟିକେ ଦେଖାଇବା ପାଇଁ ଚାହୁଁଛି, ଯେତେବେଳେ ବଡ଼ ଖବରରେ ଖବର ପ୍ରସାରଣ ହେଲା, ତାପରେ ପରେ 12:30 1 ବେଳକୁ ଏଇ ଯେଉଁ ଦେଖନ୍ତୁ, ଏଇଠି ମୁଁ ଦେଖେଇବାକୁ ଚାହୁଁଛି, ପ୍ଲାଷ୍ଟିକ୍ ଫୁଲ ଏବେ ବି ପଡ଼ିଛି, ପ୍ଲାଷ୍ଟିକ୍ ଫୁଲ ଏଇଠି ପଡ଼ିଛି। ଏଇ ଯେଉଁ ପ୍ଲାଷ୍ଟିକ୍ ଫୁଲ ଆଉ କିଛି କିଛି ପଡ଼ିଛି ପ୍ଲାଷ୍ଟିକ୍ ଫୁଲ। ତ ହଠାତ୍ ଗୋଟେ ତରବରିଆ ଭାବେ ସେମାନେ କ'ଣ କରିଛନ୍ତି, ପତାକାକୁ ଆଣିକି ଗୋଟେ ବାଉଁଶରେ ଆଉ ବାନ୍ଧି ଦେଇକି ପତାକାକୁ ଏଇଠି ଏଇ ଫ୍ଲାଗ ପୋଷ୍ଟରେ ସେମାନେ ପତାକା ପୋତି ଦେଇଥିଲେ। ଏବଂ ତିନି ଜଣ ଠିଆ ହେଇଛନ୍ତି କର୍ମଚାରୀ ମାନେ, ଯେଉଁମାନେ ଅନାଗ୍ରହ ସହିତ ଠିଆ ହେଇଛନ୍ତି, ଯେଉଁଟା ହୋଷ୍ଟିଂ ହେଇନଥିଲା, ପତାକା ଉତ୍ତୋଳନ ହେଇନଥିଲା, ଯେମିତି ବସ୍ ଏବଂ ଆଉ ଘର ଗୁଡ଼ାକରେ ଟଙ୍ଗା ହୁଏ, ସେଇଭଳି ଭାବରେ ଟଙ୍ଗା ହେଇଥିଲା। ତେଣୁ ସିଧାସଳଖ ତାକୁ ଆମେ ଆଉ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ ମନା କରୁଛନ୍ତି। ବର୍ତ୍ତମାନ କାର୍ଯ୍ୟାଳୟ ଭିତରେ ବସିଛନ୍ତି। ଦେଖନ୍ତୁ, ପ୍ଲାଷ୍ଟିକ୍ ଫୁଲ ଗୁଡ଼ିକ ପଡ଼ିଛି। ଆମେ ପ୍ରମାଣ ସ୍ୱରୂପ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ, ଜଣେ କୃଷି ବିଭାଗର ଅଧିକାରୀ କିଭଳି ଭାବେ ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର ଏବଂ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ୟା ବାବଦରେ ଆମେ ନିଶ୍ଚିତ ଭାବେ ସେ ପ୍ରତିକ୍ରିୟା ଚେଷ୍ଟା କରିବା, ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଅପରିଷ୍କାର ଏକ ପରିବେଶ ଭିତରେ ପତାକା ଉତ୍ତୋଳନ ପାଇଁ ସେମାନେ ଉଦ୍ୟମ କରିଥିଲେ। 12:30 1 ବେଳେ ସେମାନେ ପତାକା ଉତ୍ତୋଳନ ମଧ୍ୟ ନ କରିକି ତିନି ଜଣ ଗୋଟେ ତାଙ୍କର କର୍ମଚାରୀମାନଙ୍କୁ ସେ ବାବୁ କୁଆଡ଼େ ନିର୍ଦ୍ଦେଶ ଦେଇଥିଲେ, ସେମାନେ ତରବରିଆ ଭାବେ ଆସିକି ପୋତି ଦେଇକି, ଗୋଟେ ବାଉଁଶ ଖଣ୍ଡରେ ପୋତି ଦେଇକି ଆଉ ସେମାନେ ପତାକାକୁ ଟାଙ୍ଗି ଦେଇଥିବା ଫଟୋ ଆମକୁ ପଠାଇ ଦେଇଥିଲେ। ଦେଖନ୍ତୁ, ଆମେ ପତାକା ଉତ୍ତୋଳନ କରିଛୁ ବୋଲିକି ଯୁକ୍ତି କରିଥିଲେ। ତେଣୁ ଆମେ ସିଧାସଳଖ ନିଶ୍ଚିତ ଭାବେ ଆମେ ସେଇ ଫଟୋଟିକୁ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏହା କେତେ ଦୂର ସମୀଚୀନ, ଗୋଟେ କୃଷି ବିଭାଗ ଆଉ ଗୋଟେ ଦାୟିତ୍ୱ ସମ୍ପନ୍ନ ବିଭାଗୀୟ ଅଧିକାରୀ ସେ କିଭଳି ଭାବେ ଜାତୀୟ ପତାକାକୁ ଅସମ୍ମାନ କରୁଛନ୍ତି। ଆମେ କୁଆଡ଼େ ଶୁଣିବାକୁ ପାଇଲୁ ମଧ୍ୟ ବାହାରୁ ଯେ ସେ କୁଆଡ଼େ ଆଉ ପୂର୍ବ ସରକାରଙ୍କର ଦଳର ଲୋକ ଏବଂ ବର୍ତ୍ତମାନ ସରକାରଙ୍କୁ ସେ ଆଉ ଖାତିର କରନ୍ତି ନାହିଁ ଏବଂ ସେ କୁଆଡ଼େ କ'ଣ କରନ୍ତି ଆଉ ସରକାରଙ୍କୁ ସମ୍ମାନ ମଧ୍ୟ ଦିଅନ୍ତି ନାହିଁ। ତେଣୁ ସେ ଅନେକ ଗୁଡ଼ାଏ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏଇଠି ଦେଖୁ, ଆମେ ଗତଥର ମଧ୍ୟ ଦେଖେଇଥିଲୁ, ଏଇଠି ସାର ଗୁଡ଼ିକ ପଡ଼ି ରହିଛି, ଖରା କାକରରେ ସାର ଗୁଡ଼ିକ ପଡ଼ି ରହିଛି, ଯାହାର ଗୁଣବତ୍ତା ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଆକୁ ସୁରକ୍ଷିତ ଭାବରେ ରଖିବା କଥା ଏଇ ସାର ଗୁଡ଼ିକୁ। ଏବଂ ଅନେକ ବିହନକୁ ସେ ମଧ୍ୟ ଚାଷୀମାନଙ୍କୁ ନ ଦେଇକରି ଆଉ ଚାଷୀମାନଙ୍କ ନାଁରେ ମିଲେଟ୍ ମିଶନ ଯେତେବେଳେ ବିହନ ବାଣ୍ଟୁଛି, ତାକୁ ଆଉ ଦର୍ଶେଇକିରି ଭାଉଚର କରୁଛନ୍ତି ଏବଂ ନିଜର ବିହନକୁ ମଧ୍ୟ ବିକ୍ରି କରିଥିବା ଅଭିଯୋଗ ଅନେକ ଆସିଛି। ତେଣୁ ଅନେକ ଏଇ ସବୁ ପ୍ରତିକ୍ରିୟା ଯେତେବେଳେ ଆମେ ନେବାକୁ ଚାହୁଁଛୁ, ସାର୍ କ'ଣ କହିବେ? ପତାକା ଉତ୍ତୋଳନ କାହିଁକି କରିନଥିଲେ ଟିକେ କୁହନ୍ତୁ। ନାଇଁ, ଟିକେ କୁହନ୍ତୁ, କାହିଁକି 26 ତାରିଖ ପତାକା ଉତ୍ତୋଳନ କରିନଥିଲେ ଟିକେ କହୁନାହାନ୍ତି। ନାଇଁ, କହୁନାହାନ୍ତି, ପ୍ଲାଷ୍ଟିକ ଫୁଲ ପକେଇକି ଏଇଟା ଉତ୍ତୋଳନ କରିଛନ୍ତି, ଟିକେ କୁହନ୍ତୁ ପ୍ଲିଜ। ନାଇଁ, ଆପଣ କହୁନାହାନ୍ତି, କ'ଣ ପ୍ଲାଷ୍ଟିକ ଫୁଲ ପକେଇକିରି ଏଇଟା କରିଛନ୍ତି? ପବ୍ଲିକ ଜାଣିବା ଦରକାର ସାର୍। ଗୋଟେ ଆପଣ ତିରଙ୍ଗା ପତାକାକୁ ଆପଣ ଅସମ୍ମାନ କରିଛନ୍ତି, ସିଧାସଳଖ କହିବାରେ ଅସମ୍ମାନ କରିଛନ୍ତି। ନାଇଁ, ଆସନ୍ତୁ ନାଇଁ, ଆପଣ ସିଧାସଳଖ କୁହନ୍ତୁ। ନାଇଁ, କ'ଣ ପାଇଁ ଆପଣ ଇଏ କରିଛନ୍ତି ଟିକେ କୁହନ୍ତୁ। ନାଇଁ, ସିଧାସଳଖ କୁହନ୍ତୁ କାହିଁକି ଏଇଟା କ'ଣ ମେସେଜ ଯିବ? ଆପଣ ଭଳି ଜଣେ ଅଧିକାରୀ ଏଭଳି ପଦକ୍ଷେପ ନେବା କେତେ ଦୂର ମାନେ ଠିକ ହବ ଟିକେ କୁହନ୍ତୁ। ସାର୍ କିଭଳି ଭାବେ ଯାଉଛନ୍ତି ଦେଖନ୍ତୁ, ଆଉ ପ୍ରତିକ୍ରିୟା ଦେବାକୁ ବାରଣ କରୁଛନ୍ତି। ଆଉ ଆମେ ସିଧାସଳଖ ତଥାପି ଆମେ ଚେଷ୍ଟା କରିବା, ଯେହେତୁ ଆମର ଅଧିକାର ରହିଛି, ଜନସାଧାରଣଙ୍କ ନିକଟରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଯେହେତୁ ଆମେ ଖବର ପ୍ରସାରଣ କରିଥିଲୁ, ପତାକା ଉତ୍ତୋଳନ ହେଇନଥିଲା, ତେଣୁ ସାର୍ଙ୍କୁ ଆମେ ଯେତେବେଳେ ପାଇଛୁ, ସିଏ ନିଶ୍ଚିତ ଭାବେ କହିବେ। ଆମେ ଆଶା ରଖିବୁ କାହିଁକି ପତାକା ଉତ୍ତୋଳନ ହେଇନଥିଲା। ସାର୍ କୁହନ୍ତୁ ପ୍ଲିଜ୍, କ'ଣ ପାଇଁ ପତାକା ଉତ୍ତୋଳନ ହେଇନଥିଲା? ନାଇଁ, ଟିକେ କୁହନ୍ତୁ। ନାଇଁ, ମୁଁ ବସିବିନି ଯେ, ଆପଣ କହୁନାହାନ୍ତି ଟିକେ ପ୍ଲିଜ୍। ନାଇଁ, ଆପଣ କହିଦିଅନ୍ତୁ, ମୁଁ ତାପରେ ବସିବି। କାହିଁକି ପତାକା ଉତ୍ତୋଳନ କରିନଥିଲେ, କେତେବେଳେ କଲେ, ଏ ଯୋଉ ପ୍ଲାଷ୍ଟିକ ଫୁଲ ଗୁଡ଼ିକ କଲେ, ଟିକେ କୁହନ୍ତୁ ଟିକେ ଦୟାକରି। ମୁଁ ବସିବା ଆବଶ୍ୟକ ନାହିଁ ସାର୍, ଖବର ପ୍ରକାଶ କରିବା ଆମର କର୍ତ୍ତବ୍ୟ, ତେଣୁ ଆପଣ ଟିକେ କୁହନ୍ତୁ କ'ଣ ପାଇଁ ପତାକା ଉତ୍ତୋଳନ ହେଇନଥିଲା, ଟିକେ କୁହନ୍ତୁ। ନାଇଁ, ଟିକେ କୁହନ୍ତୁ କ'ଣ ପାଇଁ ପତାକା ଉତ୍ତୋଳନ ହେଇନଥିଲା। ଆମେ ତ ବସିଲୁ, ବହୁତ ସମୟ ବସିଲୁ, ଆପଣ ମନା କରିଛନ୍ତି, ତେଣୁ ବାଧ୍ୟ ହେଇକି ଆମେ ପଚାରୁଛୁ। କୁହନ୍ତୁ ତ, ସାଧାରଣ ଜନସାଧାରଣ କୁହନ୍ତୁ, ଆମକୁ କହିବା ଆବଶ୍ୟକ ନାହିଁ। କାହିଁକି ପତାକା ଉତ୍ତୋଳନ ହେଇପାରିନଥିଲା, ଦୟାକରି ଟିକେ କୁହନ୍ତୁ।
ବସନ୍ତୁ, ବସନ୍ତୁ।
ନାଇଁ, ଦୟାକରି କୁହନ୍ତୁ, ଆମେ ଆଉ ବହୁତ ସମୟ ବସିପାରିବୁନି, ଦୟାକରି କୁହନ୍ତୁ, କୁହନ୍ତୁ।
ଦେଖନ୍ତୁ, ସିଧାସଳଖ ସାରଙ୍କର ଯୋଉ ମୌନତା, ସେ ଯୋଉ ଏଭଏଡ କରୁଛନ୍ତି ଆମକୁ ଏବଂ ତାଙ୍କର ମୌନତା ଅନେକ କିଛି କହୁଛି। ସେ କିଛି କହୁନାହାନ୍ତି, ପ୍ରତିକ୍ରିୟା କିଛି ରଖୁନାହାନ୍ତି, କିନ୍ତୁ ଯୋଉ ମୌନତା ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରୁଥିବେ ଯେ କିଭଳି ସାର୍ ଯଦି କିଛି ଭୁଲ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ସ୍ପଷ୍ଟୀକରଣ ଦେଇଥାନ୍ତେ। ତେଣୁ ସେ ସିଧାସଳଖ ମୌନତା ଆଚରଣରେ ସେ ମାନିବାକୁ ବାଧ୍ୟ ହେଇଛନ୍ତି ଯେ ସେ ଭୁଲ କରିଛନ୍ତି, ପତାକା ଉତ୍ତୋଳନ କରିନାହାନ୍ତି। ତେବେ ଆମେ ଏଇଠି ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗୀୟ ଡାଇରେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ ରଖିବୁ, ବଡ଼ ଖବର ଜରିଆରେ ତାଙ୍କ ନିକଟରେ ଏହି ଖବର ପହଞ୍ଚାଇବା ପାଇଁ ଚାହିଁବୁ। ଏଭଳି ଅଧିକାରୀଙ୍କ ବିରୁଦ୍ଧରେ ଯଦି କିଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହା ଅଞ୍ଚଳ ପାଇଁ ଏକ ମେସେଜ ହେବ, ଏହା ଆମେ ନିଶ୍ଚିତ ଭାବେ ଅନୁରୋଧ ରଖିବୁ। ଏବଂ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ, ଏ ଘଟଣାର ତଦାରଖ କରନ୍ତୁ, ତଦନ୍ତ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବେ, ଯାହାକି ଦୃଷ୍ଟାନ୍ତମୂଳକ ଭାବେ ହେବ, ଯାହାଫଳରେ ଅଞ୍ଚଳର ଅନ୍ୟ ବିଭାଗ ଗୁଡ଼ିକ ସତର୍କ ହେବେ। ତେଣୁ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ, କୃଷି ବିଭାଗ ପରିସରରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।